ଓକେ, ଏଇଟା ହେଉଛି 14 ଟଙ୍କା ପଡ଼ୁଛି, 14 1 3 SK। ଏଇଟା ହେଉଛି ଗ୍ରୀନ୍ କଲର୍ର ପ୍ରିନ୍ସେସ୍ କେକ୍। ଆଉ ଏଗୁଡ଼ା ହେଉଛି ତାର ଛୋଟ ଛୋଟ କଟ୍ ପିସ୍ ଥାଏ। Hello friends, good morning and welcome to my channel. ଏବେ ଆକ୍ଚୁଆଲି ଆମର ଅଲମୋଷ୍ଟ ଦିନ 11ଟା ବାଜିଛି ଆଉ ଆମର ବ୍ରେକଫାଷ୍ଟ ସବୁ ସରିଗଲାଣି। ଆଉ ମୁଁ ଏବେ ଟିକେ ପ୍ରିସି ପାଇଁକି ଓଟ୍ ବତୁରେଇକି ରଖିଦେଇଛି, ସେ ତାର ଲଞ୍ଚ କରିବ। ତ ଟିକେ ବୁଲୁଛି, ତାକୁ ଶୁଆଇବାକୁ ନେଲେ ଶୋଇବାର ନାହିଁ। ଓକେ, ତ ଆଜି ଟେମ୍ପରେଚର ସକାଳୁ ଅଛି 15 ଡିଗ୍ରୀ। ଓକେ, ତ ବଢ଼ିଆ ସେ ଖରା ପଡ଼ିଛି। ଷ୍ଟକହୋମର ୱେଦର ପୁରା ସୁଧୁରିବାରେ ଲାଗିଛି, ବଢ଼ିଆ ୱେଦର ଏବେ ଚାଲିଛି। ଠିକ୍ ଅଛି, ତ ଆମେ ଲଞ୍ଚ କରିକି ଯିବା 2ଟା ବେଳକୁ ପିୟୁକୁ ସ୍କୁଲରୁ ପିକ୍ କରିବା ପାଇଁ। ତାପରେ ଆଜି ମୁଁ ଭାବି ଆଜି ଆକ୍ଚୁଆଲି ଟିକେ କିଛି ଜିନିଷ ଆଣିବାର ଅଛି, ତ ଇକା ଯିବାର ଅଛି। ତ ମୁଁ ଗଲେ ଦେଖେଇବି ଇକାରେ ଆଜିର। ମୁଁ ଆକ୍ଚୁଆଲି ଆଜି ଭାବିକି ରଖିଛି କି ଇକା ଯାଇକି ଇକାରେ ସବୁ ଡେଜର୍ଟସ୍ ଦେଖେଇବି। ଓକେ, ଏଠି ଷ୍ଟକହୋମରେ ଲୋକମାନେ ସୁଇଟ୍ସରେ କ'ଣ କ'ଣ ଖାଆନ୍ତି, ସୁଇଟ୍ସରେ କ'ଣ ମିଳେ, ଓକେ, ଡେଜର୍ଟ କ'ଣ ସବୁ ମିଳେ ଏଠି, ମୁଁ ସେଇଟା ଦେଖିବି। ମୁଁ ଗୋଟେ ହିଁ ସପ୍ ଯିବି, ସେଇଠି ହିଁ ଦେଖେଇବି, ସେଇଠି ଯାହା ଯାହା ବି ମିଳେ। ଠିକ୍ ଅଛି, so let's get ready. ପ୍ରିସି ଖାଇବ ତାର ଓଟ୍। ତାର ମୁଁ ଆକ୍ଚୁଆଲି ଟିକେ ଓଟ୍ ବତୁରେଇକି ରଖିଛି। ଓଟ୍ରେ ମିଲ୍କ ଆଉ କାଜୁ, ଆଲମଣ୍ଡ ଆଉ ୱାଲନଟ୍, ଠିକ୍ ଅଛି, ଆଉ ଡେଟ୍ସ ଦେଇକି ତାକୁ ମୁଁ ଗରମ କରିକି ଫୁଟେଇକି ରଖିଛି। ସେ ଖାଇଛି, ତାର ସସ୍ ଲାଗିଛି ପାଟିରେ। ଜଷ୍ଟ ତା ପାଟି ଟିକେ କ୍ଲିନ୍ କରିବି। ଟଙ୍ଗ ଦେଖାଉଛ? କାଇଁ ତମ ଟଙ୍ଗ କାଇଁ? ଟଙ୍ଗ କାଇଁ ତମର? ଦେଖ, ଇ କେତେ ବଡ଼ ଟଙ୍ଗ! ଓ, କିଛି କଥା ମାନୁନି ସେ, କିଛି କଥା ଶୁଣୁନି। ହଁ। ତ ଆମେ ଏବେ ଆସିକି ପହଞ୍ଚିଛୁ ଲିଲିହୋଲମେନର ମଲ୍ରେ, ସେଣ୍ଟ୍ରମରେ। ତ ଆମେ ଏବେ ଯିବା ଇକା ଭିତରକୁ ଆଉ ଦେଖିବା। ମୁଁ ଆଜି କହିଥିଲି ଯେ ଦେଖିବା ଆମେ ଏଠିକାର କ'ଣ କ'ଣ ଡେଜର୍ଟ ଆଇଟମ୍ ସବୁ ମିଳେ, ସେଇଆ ଦେଖିବା ପାଇଁକି। ତ ଆମେ ଜାଣିଛନ୍ତି ନର୍ମାଲି ଇଣ୍ଡିଆରେ କ'ଣ ସବୁ ମିଳେ ସୁଇଟ୍ସ। ସୁଇଟ୍ସ ମାନେ ସେଠି ମିଳେ ରସଗୋଲା। ସୁଇଟ୍ସ ମାନେ ଫାର୍ଷ୍ଟ ଆମ ମାଇଣ୍ଡରେ ଆସେ ଯେ ରସଗୋଲା ନେବାର ଅଛି। ରସଗୋଲା, ଛେନାପୋଡ଼, ତୋର ଫେଭରେଟ୍?
Gulab jamun.
Gulab jamun, jalebi. Jalebi, do you like it? Jalebi, peda, Kaju barfi, kaju katli, kaju rolls, ଆହୁରି ବହୁତ ଭେରାଇଟି ଅଫ୍ ବର୍ଫି, ବାଦାମ ବର୍ଫି, କୋକୋନଟ୍ ବର୍ଫି, ବହୁତ କିଛି।
Kaju barfi.
ବର୍ଫିର ତ ଦୁନିଆ ଭେରାଇଟି, ସନ୍ଦେଶ, ପେଡ଼ା, କ'ଣ ସେଟା, ଲଡ଼ୁ, ମୋତିଚୁର ବାଲା ଲଡ଼ୁ, ବହୁତ କିଛି ଭେରାଇଟିର ମିଠା ଥାଏ ଆମର ଇଣ୍ଡିଆରେ।
100.
କିନ୍ତୁ ଆହୁରି ବହୁତ କିଛି ମୁଁ ମିସ୍ କରୁଛି। ରସାବଳି, ଛେନାଝିଲି ମାଇ ଫେଭରେଟ୍। ଛାଡ଼, ଏସବୁ ଜିନିଷ ଏଠି ମିଳୁନି, ଭାବିବା କଥା ବି ନୁହେଁ। କିନ୍ତୁ ଏଠି କ'ଣ କ'ଣ ମିଠା ମିଳେ? Bun, muffins, donuts, cakes, cup cakes, ଆଉ କ'ଣ ମିଳେ? ଆଉ ସିଏ କିଛି ବୁଲେ ଫୁଲେ ତାଙ୍କର ଅଛି, ସିଏ ସବୁ ମିଳେ। ମାନେ ବନ୍ ତା ଭିତରେ କ୍ରିମ୍ ମରା ହେଇଥିବ ମେଞ୍ଚାଏ, ସେଇଆ ଖାଆନ୍ତି। କେକ୍ସ ଖାଆନ୍ତି, ପ୍ରିନ୍ସେସ୍ କେକ୍ ଯେଉଁଟାକି ବହୁତ ହି ମିଠା ଥାଏ, କ୍ରିମ୍ ଭର୍ତ୍ତି ହେଇକି ଥାଏ। ଚିଜ୍ କେକ୍, ଚିଜ୍ କେକ୍ଟା ଏଠି ଗୋଟେ ଜିନିଷ ମୋତେ ଯେଉଁଟାକି ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ ଟେଷ୍ଟ ତାର। ଆଉ ବହୁତ ଭେରାଇଟିର ବନ୍ ଖାଆନ୍ତି ଯେଉଁଥିରେ କି କ୍ରିମ୍ ଫିଲ୍ ହେଇକି ଥାଏ, ଡୋନଟ୍ ଟାଇପ୍ର ଥାଏ, ତା ଭିତରେ କ୍ରିମ୍ ଥାଏ, ଉପରେ ଚିନି ପୁରା ଗୁଣ୍ଡ କ୍ରସ୍ କରିକି ମେଞ୍ଚା ମେଞ୍ଚା ପଡ଼ିଥାଏ। ସୋ let's go, ଯିବା ଦେଖିବା। ଏଠି ଯେତିକି ଅଛି ମୁଁ ସେଇଆ ଦେଖିବି। କ୍ରିମ୍ ରୋଲ୍ସ ମିଳେ, ମୋତେ ଏଠି କ୍ରିମ୍ ରୋଲ୍ଟା ବି ଭଲ ଲାଗେ। Okay,
ice cream ବାଲାର ବି ଗୋଟେ ମିଳେ ନା?
ଆଇସ୍କ୍ରିମ୍ ବାଲାର କ'ଣ ମିଳେ?
ଗୋଟେ ମିଳେନି ଆଇସ୍କ୍ରିମ୍?
ହଉ, ସେ ଯାହା ବି ମିଳେ, ଆମେ ଯିବା ଭିତରେ ଦେଖିବା ଆଉ କଥା ହେବା ଏସବୁ କ'ଣ କ'ଣ ମିଳେ। ଓକେ, ତା ତଳେ ଯାହା ଲେଖା ହେଇଥିବ ମୁଁ ଦେଖିକି ପଢ଼ିକି କହିବି। ମୋତେ ଆକ୍ଚୁଆଲି ସବୁ ଜିନିଷର ନାଁ ବି ଜଣା ନାହିଁ। ଲେଟ୍ସ ଦେଖିବା, କିଛି ତା ଭିତରୁ ଭୁଲ ଭାଲ ବି ବାହାରିପାରେ। See.
ମୋତେ ଆକ୍ଚୁଆଲି ଆଭୋକାଡୋ ବି ଦରକାର ଥିଲା, ତ ଏଇଠି ଟିକେ ବେଟର ପ୍ରାଇସ୍ରେ ଅଛି। ତିନିଟା ଆଭୋକାଡୋ ନେଇକି ଯିବା। ଓକେ, 3 for 35 ଅଛି, ତ ମୁଁ ତିନିଟା ଆଭୋକାଡୋ ନେଇକି ଯାଉଛି। ଆଣେ। ସବୁ ଫ୍ଲାୱାର୍ସ ଅଛି। ଏଇଟା ଗୋଟେ ଫ୍ଲାୱାର ଅଛି, ବହୁତ ବଢ଼ିଆ ହେଇଛି। ଓକେ, ଆମେ ଏବେ ଯିବା, ଆଉ କିଛି ନେବାର ଅଛି, ଟିକେ ବିଟ୍ ନେବାର ଅଛି। ବିଟ୍, ଗୋଟେ ବିଟ୍ ମୁଁ ନେଇକି ଯାଉଛି। ଆଉ ନେବା ଟିକେ ବେରିଜ୍। ଷ୍ଟ୍ରବେରୀ ଗୁଡ଼ା ଅଲରେଡ଼ି ନଷ୍ଟ ହେଇକି ରହୁଛି, ଘରେ ଗଲା ପରେ ବେଶୀ ଟାଇମ୍ ରହୁନି। ଏଇଟା ଗୋଟେ ଧର, ଆଉ ଗୋଟେ ନେବା ବ୍ଲୁବେରୀ। ଏଇଟା ହେଲା ତାଙ୍କର ବେକରୀ ସେକ୍ସନ। ଏଇଠି ମୁଁ ଯେମିତିକି ଦେଖାଉଛି, ଏଇଠି କିଛିଟା ଅଛି। ଏଇଟା କ'ଣ ମୁଁ ଜାଣିନି, କିଛି ତ ଲେଖା ବି ଲେଖା ହେଇଛି। ଏଇଗୁଡ଼ା ହେଉଛି ଚକୋଲେଟ୍ ବଲ୍ସ, ଠିକ୍ ଅଛି। ଏଇଟା ହେଉଛି ବିସ୍କୁଟ, ପ୍ୟାସନ୍ ଫ୍ରୁଟ୍, ଜଣା ନାହିଁ, ଏ ସବୁ କିଛି ଫ୍ଲେଭରର କିଛି ତ ଗୋଟେ ଅଛି। ଆଉ ଏଇଟା ହେଉଛି ରୁଟା, ଜଣା ନାହିଁ ଇଏ ବି କ'ଣ, ବ୍ରାଉନି ଟାଇପ୍ର ହେଇଛି। ଏଇଟା ହେଉଛି କ୍ୟାରଟ୍ କେକ୍, ଏଇଟା ମୁଁ ଜାଣିଛି, ମୁଁ ଗୋଟେ ଥର ନେଇକି ଯାଇଥିଲି, ବହୁତ ହି ଗନ୍ଧିଆ ଟେଷ୍ଟ। ଆଉ ଏଇଟା ହେଉଛି ସାଇଟ୍ରନ୍ କେକ୍, ସାଇଟ୍ରନ୍ କେକ୍ ମାନେ ଲେମ୍ବୁ ବାଲା କେକ୍, ଲେମ୍ବୁ ଫ୍ଲେଭର। ଆଉ ତଳଟା ହେଉଛି ନର୍ମାଲ ଗୋଟେ କେକ୍, ଉପରେ ଡ୍ରାଇ ଫ୍ରୁଟ୍ସର ଭର୍ତ୍ତି ଭର୍ତ୍ତିକି ଟପିଂ ପଡ଼ିଛି।
କେକ୍ର ନାଁ ହେଉଛି ଟସ୍କା ପାଞ୍ଚ।
ସେ ଯାହା ବି, ଓକେ। ଏଇଟା ହେଉଛି ଏଇଠି ଗୋଟେ ସେକ୍ସନ୍ ଅଛି। ନେକ୍ସଟ ଦେଖି, ଏଇଟା ହେଉଛି ଆମର ଟୋଟାଲ ବେକରୀ ସେକ୍ସନ୍। ଏଇଠି କିଛି ଗରମା ଗରମ ରୋଲ୍ସ ଅଛି। ଓ, ଆରେ ବଢ଼ିଆ ବଢ଼ିଆ ଅଛି ତ। ଜଣା ନାହିଁ ଏଗୁଡ଼ା କ'ଣ। ଏଠି ଚିକେନ ବାଲା ଅଛି, ଏସବୁ ପେଟିସ୍ ଟାଇପ୍ର ଜିନିଷ ଅଛି। ଏଇଠି ଅଛି କିଛିଟା କ୍ରିମ୍ ରୋଲ୍ସ। ଏମିତିଆ ବହୁତ ସାରା ଭେରାଇଟିର ଥାଏ, ଏବେ ବେଶୀ ନାହିଁ, ଦୁଇ ତିନିଟା ଭେରାଇଟିର ମାତ୍ର ଅଛି। ୟାକୁ କ୍ୟାନୋଲି କୁହନ୍ତି। ଓକେ, ଗୋଟେ ହେଉଛି 14 ଟଙ୍କା ପଡ଼ୁଛି, 14 119, 10 for 110। ତାର ଅଲଗା ଅଲଗା ଭେରାଇଟିଜର ରେଟ୍ରେ ଅଛି। ଆଉ ଏଇଗୁଡ଼ା ହେଉଛି, ଏଇଟାକୁ ବି କ'ଣ ଗୋଟେ କୁହନ୍ତି, ମୋର ମନେ ପଡ଼ୁନି।
ଏଇଠି ଲେଖା ହେଇଛି ବାକ୍ଲାଭା।
ବକଲାଭା, ଠିକ୍ କଥା, ଏଇଟାକୁ କୁହନ୍ତି ବକଲାଭା, ଯୋଉଟାକି ଆରବିଆନ୍ ଡେଜର୍ଟ। ଆଉ ଏଇଠି ହେଉଛି ବେକ୍ ବ୍ରେଡ୍ସ, ଏଇଟା ହେଉଛି ବେକ୍ ବାଲା ବ୍ରେଡ୍ ଗୁଡ଼ାକ, ଭେରାଇଟି ଅଫ୍ ବ୍ରେଡ୍ ଅଛି।
ଡେଲି।
ଠିକ୍ ଅଛି। ତ ଆମେ ନେବା କିଛିଟା କ୍ରିମ୍ ରୋଲ୍ସ। ମୁଁ ଦୁଇ ତିନି ପିସ୍ ନେଉଛି, ମୋତେ ଏଇଟା ବହୁତ ପସନ୍ଦ। ଏଇଟା ସବୁ ଆକ୍ଚୁଆଲି ଅଲଗା ଅଲଗା ଫ୍ଲେଭରର ଅଛି। ଏଇଟା ଅଛି ପିସ୍ତା ବାଲା, ମୁଁ ପିସ୍ତା ବାଲା ଗୋଟେ ନେଉଛି, ଭ୍ୟାନିଲା ଦୁଇଟା ନେଉଛି। Okay, that's it.
ଦେଖିଲା, ଏତେ ବଡ଼।
ତାପରେ ଏଇଠି ଅଛି କିଛିଟା କ୍ରୋସାଣ୍ଟ ଟାଇପ୍ର। ଏଇଟା ଯେମିତି ଦେଖିବା, ତା ଭିତରେ ଫିଲିଙ୍ଗସ୍ ଅଛି ଆଉ ଉପରେ ଚିନି ପୁରା ଭର୍ତ୍ତି କରିକି ମରା ହେଇଛି। ଆଉ ଏଇଗୁଡ଼ାକ କିଛି ସବୁ ହେଉଛି ପେଟିସ୍, ସରି, ହଁ, ପେଟିସ୍ ଟାଇପ୍ର ଜିନିଷ, ବନ୍ ଫନ୍ ଟାଇପ୍ ଜିନିଷ, ତା ଭିତରେ ଭେରାଇଟି ଅଫ୍ ଫିଲିଂ ରହୁଛି। ଏଇଟା ହେଉଛି ଗୋଟେ କ୍ରୋସାଣ୍ଟ, ଯେଉଁଟାକି ବହୁତ ବଢ଼ିଆ ଟେଷ୍ଟ ଆସେ, ଭିତରେ ମ୍ୟାପେଲ୍, ପେକାନ ଏଇସବୁ ଜିନିଷର ଫିଲିଂ ଥାଏ। ଏଇଟା ଗୋଟେ ଦେଖିପାରୁଥିବେ, ଉପରେ କୋଉ ରେଟ୍ରେ ଚିନି ମରା ହେଇଛି। ଏଗୁଡ଼ା ବି ଉପରେ ସବୁ ସୁଗାର ସିରପ୍ ମରା ହେଇଛି, ନଟ୍ସ ଅଛି, ଭିତରେ କ୍ରିମ୍ସ ଅଛି, ଏମିତି ସବୁ। ୟା ଭିତରେ ଚକୋଲେଟ୍ କ୍ରିମ୍ ଅଛି। ଏଗୁଡ଼ା ହେଉଛି କ୍ରୋସାଣ୍ଟ। ଓକେ, ଆଉ ଏମିତିଆ ସବୁ ମିଳେ। ସେମ୍ ଜିନିଷ ତାର ବଡ଼ ବଡ଼ ଷ୍ଟିକ୍ସ ମିଳେ, ବଡ଼ ବଡ଼ ପାଇଲ୍ ମିଳେ। ଏଗୁଡ଼ା ହେଉଛି ମଝିରେ ସବୁ ଭ୍ୟାନିଲା କ୍ରିମ୍ସ ଥିବ, ସେଇଭଳିଆ ଅଛି। ଆଉ ଏଗୁଡ଼ା ହେଉଛି କପ୍ କେକ୍। କପ୍ କେକ୍ ବି ବହୁତ ସାରା ଭେରାଇଟିଜ୍ର ମିଳେ, ଡିଫରେଣ୍ଟ ଫ୍ଲେଭର୍ସର, ଷ୍ଟ୍ରବେରୀ, ଚକୋଲେଟ୍, ଭ୍ୟାନିଲା, ବ୍ଲୁବେରୀ। ତାପରେ ଏବେ ଆମେ ଦେଖିବା ଡୋନଟ୍। ଏଠି ଅଛି କିଛିଟା ମିନି ଡୋନଟ୍ସ, ଷ୍ଟ୍ରବେରୀ, ଏଇଟା ହେଉଛି ନର୍ମାଲ ଭ୍ୟାନିଲା, ଚକୋଲେଟ୍, ଦୁନିଆ ଡିଜାଇନର ହେଉଛି।
ମତେ ଏଇ ଚକୋଲେଟଟା ବେଶୀ ଭଲ ଲାଗେ।
ଦେଖିପାରୁଥିବେ, ବହୁତ ସାରା ଭେରାଇଟିର ଡୋନଟ୍ସ ଏଠି ଅଛି।
If I could take one, I would love to take it.
ଏଠି ଗୋଟେ କିଛି ଅଛି ଚିଜ୍ କେକ୍ ଭେରାଇଟିର ଜିନିଷ। ଏଇଟା କ'ଣ ମୁଁ କେବେ ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ଦେଖୁଛି, ମୁଁ ଜାଣିପାରୁନି ଏଇଟା କ'ଣ ଅଛି।
ହଁ।
କିଛି ବି ଲେଖା ବି
ବଢ଼ିଆ ଦେଖାଯାଉଛି, ୟମି ତ ଦେଖାଯାଉଛି। ଆକ୍ଚୁଆଲି ଜିନିଷଟା କ'ଣ? ଆଉ କିଛିଟା ଏଇଠି ଅଛି ବକଲାଭା ଟାଇପ୍ର ଭେରାଇଟିଜ୍ର ଜିନିଷ, ଯେଉଁଟାକି ଆରାବିଆନ୍ ଡେଜର୍ଟ। ଏଇଟା ଗୋଟେ ମୁଁ ଦେଖୁଛି, ଏଥିରେ ତିନିଟା ନା ଚାରିଟା ଭେରାଇଟିର କିଛି ତ ଗୋଟେ ଅଛି ସୁଇଟ୍ସ। ଓକେ, ଆଉ ଏଇଟା ହେଉଛି ବକଲାଭା। ଏଇଟା ବି ବହୁତ ବଢ଼ିଆ ଲାଗେ। ଭିତରେ ପିସ୍ତାର ପୁରା ମୋଟା ଫିଲିଂ ଥାଏ ଆଉ ଟିକେ ମିଠା ମିଠା ଲାଗେ। ଆମର ଯେଉଁଟା ଫେଣିର ଟେଷ୍ଟ ଯେମିତି, ସେଇଭଳିଆ, ଖାଲି ଭିତରେ ପିସ୍ତା, ନଟ୍ସ କି ଯାହା ବି ଅଲଗା ଅଲଗା ତାର ସବୁ ଫିଲିଙ୍ଗସ୍ ଥାଏ। ଏଇଟା ଗୋଟେ ଟାଇପ୍ର କ'ଣ ଗୋଟେ ଅଛି। ଏଇଟା କ'ଣ ମୁଁ ଜାଣିନି ଆକ୍ଚୁଆଲି। ଲେଖା ହେଇଛି କିଛି ଗ୍ରାଇବି, ଜଣା ନାହିଁ ଏସବୁ କ'ଣ ଜଣା ନାହିଁ। ତାଙ୍କର ଲାଙ୍ଗୁଏଜ ଆମେ ବୁଝିପାରିବାନି, ତାଙ୍କ ଲାଙ୍ଗୁଏଜର ପ୍ରୋନାଉନ୍ସିଏସନ୍ ବି ଆମେ କରିପାରିବାନି। ଏଇଟା ଗୋଟେ ଦେଖିବା, ଚିନି ମରା ହେଇଛି। ଆମେ ଦେଖିବା କେକ୍ସ। ଏଇଠି ଅଛି କିଛିଟା ଚିଜ୍ କେକ୍ ଉପରେ, ମାନେ କ୍ରିମ୍ ଚିଜ୍ ଭଳିଆ ଥିବ, ତା ଭିତରେ କେକ୍ସ। ଏଇଟା ହେଉଛି ମ୍ୟାକରୁନ୍ସ। ମ୍ୟାକରୁନ୍ସ ବହୁତ ବଢ଼ିଆ ଲାଗେ। ଆଉ ଏଗୁଡ଼ା ହେଉଛି କେକ୍। ଏଠି ଅଛି ଚିଜ୍ କେକ୍। ଏଇଟା ହେଉଛି ପିଙ୍କ କଲର୍ର ପ୍ରିନ୍ସେସ୍ କେକ୍। ଏଇଟା ହେଉଛି ଗ୍ରୀନ୍ କଲର୍ର ପ୍ରିନ୍ସେସ୍ କେକ୍। ଆଉ ଏଗୁଡ଼ା ହେଉଛି ତାର ଛୋଟ ଛୋଟ କଟ୍ ପିସ୍ ଥାଏ, ଗ୍ରୀନ୍ର, ପିଙ୍କର, ଆଉ ଇଏ କିଛି ଅଲଗା ଅଲଗା ଅଛି। ଆଉ ଏଇଟା ହେଉଛି ଗୋଟେ ଚିଜ୍ କେକ୍ ପ୍ୟାସନ୍ ଫ୍ରୁଟ୍ ବାଲା। ଏଇଟା ହେଉଛି ଗୋଟେ ଚକୋଲେଟ୍ ବାଲା ଚିଜ୍ କେକ୍। ଠିକ୍ ଅଛି, ଏଠି ତ ଏତିକି ଆଭେଲେବୁଲ୍ ଅଛି। ଆଉ ବଡ଼ ସପ୍ ହେଲେ ସେଠି ଆଉ ଟିକେ ଅଧିକା କ'ଣ ଥାଏ। ତ ଠିକ୍ ଅଛି, ଅଲରେଡ଼ି ଏଠି ଏମିତି ବି ବହୁତ ସାରା ଜିନିଷ ଅଛି। ଆହୁରି ଅଛି ଯେଉଁଟା ଇକାର ମ୍ୟାକ୍ସି ବାଲା ଷ୍ଟୋର୍, ସେଇ ଜାଗାରେ ଆଉ ଟିକେ ଅଧିକା କ୍ୱାଣ୍ଟିଟି ଜିନିଷ ଥାଏ। ଅଲଗା ଅଲଗା ଷ୍ଟୋର୍ ନେଇକି ତାଙ୍କର ପ୍ରଡ଼କ୍ଟ ଥାଏ। ଯେଉଁଠି ନିଜର ବେକିଂ ଥାଏ, ତାଙ୍କ ପାଖରେ ଅଧିକା ଜିନିଷ ଥାଏ, ଫ୍ରେଶ୍ ଜିନିଷ ଥାଏ। ଓକେ, ତ ମୋତେ କହିବେ ଯେ ଏଠିକାର ସୁଇଟ୍ସ କେମିତି ଲାଗିଲା, ଆଉ ଦେଖିକି ଟେମ୍ପଟିଂ ଲାଗୁଛି ନା ନାହିଁ, ଯାହା ବି। ସୋ ଆମେ ବାହାରେ କଥା ହେବା, ଆମର ଯାହା ଜିନିଷ ନେଇକି ଯିବା, ବିଲିଂ କରିବା, ତାପରେ କଥା ହେବା। ଓକେ, ତ ମୁଁ ନେଇକି ଆସିଥିଲି ମୋର ଗୋଟେ, ଏଇଟା କିଛି ଥିଲା ଗୋଟେ ସ୍ପିନାଚ୍ ବାଲା ଷ୍ଟିକ୍ ଆଉ ଟିକେ ଜୁସ୍, ତାକୁ ଏବେ ପିଉଛି। ଆଉ ପ୍ଲିଜ୍ କମେଣ୍ଟରେ କହିବେ ଏଠିକାର ଡେଜର୍ଟ ଯାହା ବି ମୁଁ ଦେଖେଇଲି କେମିତି ଲାଗିଲା। ଏଠି ଏଇଆ ହିଁ ସୁଇଟ୍ସ ମିଳେ, ତ ମୁଁ ଆଉ ଅଧିକା କ'ଣ ଦେଖିବି। ଆଉ ଲୋକ ଟିକେ ଭରି ଭରିକି ଆଇସ୍କ୍ରିମ୍ ଖାଆନ୍ତି। Okay, so all confusion clears କି ସ୍ୱିଡ଼ିଶ ଲୋକମାନେ କ'ଣ ସବୁ ଖାଆନ୍ତି ମିଠାରେ। କିନ୍ତୁ ସେମାନେ ବହୁତ ମିଠା ଖାଆନ୍ତି ଆଉ ତାଙ୍କର ମିଠା ମାନେ ସେଗୁଡ଼ାକ ଏକ୍ସେସ୍ ଏକ୍ସେସ୍ ମିଠା, କିନ୍ତୁ ଭଲ ଲାଗେ। ଆଟଲିଷ୍ଟ ଏତିକି ଯେ ସବୁ ଜିନିଷ ବହୁତ ଫ୍ରେଶ୍ ଥାଏ।
ଇଏ ବ୍ୟୁଟିଫୁଲ। କେତେ ଷ୍ଟାଇଲ ମାରୁଛୁ ମ। ଆহ। ସବୁ ଜଣା ତାକୁ କେମିତି ଖୋଲିବ। ଏଇଟା ଭଲସେ ପ୍ରେସ୍ କଲେ ଖୋଲିବ। Wait, wait. ଆଚ୍ଛା, କମ୍। ଏବେ ଆମର ଟିକେ ଇଭିନିଂ ହେଇଗଲାଣି। ଇଭିନିଂ ମାନେ 8ଟା ହେଇଗଲାଣି। ତ ଡିନର୍ ପ୍ରିପାରେସନ୍ ଚାଲିଥିଲା। ଯାଉଛି ଟିକେ ଅଣ୍ଡା ଆଣିବା ପାଇଁକି। ଅଣ୍ଡା ଆକ୍ଚୁଆଲି ନାହିଁ, କିନ୍ତୁ ଅଣ୍ଡା ବନେଇବାର ପ୍ଲାନ୍ ଥିଲା। ତ ଅଣ୍ଡା ନେଇକି ଆସିବା, ତାପରେ ଡିନର୍ କରିବା। ଆଉ ଆଜିର ଭିଡ଼ିଓ ଏଇଠି ମୁଁ ଆକ୍ଚୁଆଲି ଏଣ୍ଡ କରିବାକୁ ଚାହିଁବି, because ଟିକେ ଦେହ ଭଲ ନାହିଁ, ତ ଆଉ କିଛି କରିହେବନି। ଦିନରେ ଆଜି ବହୁତ କିଛି ଏପଟ ସେପଟ ଆମେ ହେଇଗଲୁ ଅଲରେଡ଼ି। ତ ଆଜିର ଭିଡ଼ିଓ ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ହେଲା ଯେ ମୋର ଆଜି ମେନ୍ ଭିଡ଼ିଓର ଟପିକ୍ ଥିଲା କି ଏଠିକାର ଡେଜର୍ଟ ମୁଁ ଦେଖିବା ପାଇଁ ଚାହୁଁଥିଲି, କିନ୍ତୁ ଯେହେତୁ ମୁଁ ଗୋଟିଏ ହିଁ ସପ୍ ଯାଇଥିଲି, ତ ସେଇଠି ଯାହା ବି ଥିଲା ମୁଁ ସେତିକି ଦେଖେଇଲି। ମେନଲି ନର୍ମାଲି ସବୁ ଜାଗାରେ ସେଇଆ ହିଁ ଥାଏ। ଏଠି ମେନ୍ ସପ୍ସ ହେଉଛି ଇକା, ହେମ୍ ସପ୍, ଆଉ ଯେମିତିକି ୱିଲିସ୍ ଏମିତି କିଛିଟା ଅଛି। ତ ସମସ୍ତଙ୍କ ପାଖରେ ସେଇ ସେମ୍ ଜିନିଷ, ଖାଲି shop to shop variety differ କରେ। ତ ପ୍ଲିଜ୍ କମେଣ୍ଟରେ କହିବେ କେମିତି ଲାଗିଲା, ଯାହା ବି ଯେମିତି। ତ ଆଜି ପାଇଁ ସେତିକି ରହୁଛି। ଟାଟା, ବାଏ ବାଏ। କାଲି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଟାଟା, ଟାଟା କର ମାମା ଟିକେ, ଟାଟା।